କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରାଜ ସ୍ଥିତ ଶ୍ରୀ ଶ୍ରୀ ୟୁନିଭରସିଟିଠାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମ୍ମିଳନୀଟି ଶ୍ରୀ ଶ୍ରୀ ୟୁନିଭରସିଟି ଓ ଆମେରିକାର ସିଟି ୟୁନିଭରସିଟି ନ୍ୟୁୟର୍କର ସହଭାଗିତାରେ କରାଯାଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ଆଲୋଚନା କରାଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟଠାରେ ଆମେରିକାର ଏନ୍ଓଏଫ୍ ଦ୍ୱାରା ଆବିଷ୍କୃତ ଏକ ସ୍ୱୟଂଚାଳିତ ସୌର ଜଳବାୟୁ କେନ୍ଦ୍ରର ପ୍ରତିଷ୍ଠା କରାଯାଇଛି ଓ ଏହା ଆଗାମୀ ଦିନରେ ସମସ୍ତ ଛାତ୍ର ଓ ଗବେଷକମାନଙ୍କୁ ତାଙ୍କ ଗବେଷଣା କ୍ଷେତ୍ରରେ ଉତ୍ତମ ରୂପେ ସହାୟକ ହେବ ବୋଲି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନ୍ୟୁୟର୍କର mister Thomas, professor Paramita Sen, Neil Phillips, doctor Shakil Merchant, public affair officer mister David Moyer, professor Mrs Ranjita Kulkarni ପ୍ରଭୃତି ଯୋଗ ଦେଇଥିଲେ।
ଲକ୍ଷ୍ମୀ ମହାନ୍ତି, ମୁଁ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର।
ମ୍ୟାଡ଼ାମ୍, ଦେଖାଯାଉଛି ଯେଉଁ ସମାଜରେ ବିଭିନ୍ନ ଏନଭାଇରନମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ କି ଲୋକ ସଚେତନ ହେବାର ନିହାତି ଆବଶ୍ୟକ ରହିଛି ସମାଜରେ, କ'ଣ କହିବେ?
ଯେମିତି କହିଲେ ଆମର ମ୍ୟାଡ଼ାମ୍, ପ୍ରଥମ ସଚେତନତା, ଆୱେରନେସ୍, ଆଡ଼ଭୋକେସି ଆଣ୍ଡ ଆକ୍ସନ୍। ସଚେତନତା ବୃଦ୍ଧି କରିବା ଉଚିତ। ସଚେତନତା ପାଇଁ ଆମେ ଜାଣିବା ଉଚିତ କି କ'ଣ ଆମର ପାଣିପାଗର ପରିବର୍ତ୍ତନ ହେଇଛି। ଆମେ ଯଦି ଜାଣିବା କି ଆମର ପୃଥିବୀର ତାପମାତ୍ରା ବଢ଼ିଛି 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିମ୍ବା କ'ଣ, ପରିବେଶବିତ୍ ମାନେ ସେଟା କହିପାରିବେ। ପ୍ରଥମ ଆମେ ଜାଣିଲେ, ତେଣୁ ଆମେ ଯେଉଁ ୱେଦର ଷ୍ଟେସନ ଏଠି ଆମେ ଇନଷ୍ଟଲ୍ କରିଛୁ, ତାଦ୍ୱାରା ଆମେ ଜାଣିବା ଗୋଟେ ବର୍ଷ, 2 ବର୍ଷ, 3 ବର୍ଷରେ ଓଡ଼ିଶାର କ'ଣ ପରିବେଶ ଥିଲା, ଏବେ କ'ଣ ବଦଳୁଛି କି, ଯଦି ବଦଳୁଛି କ'ଣ ବଦଳୁଛି। ତ ଜାଣିବା ପରେ ଆମେ ସେଇ ଅନୁସାରେ ଆକ୍ସନ୍ ନେଇପାରିବା, ରିସର୍ଚ୍ଚେସ୍ କରିପାରିବା ଏବଂ ସରକାରଙ୍କୁ ୟାର ରିପୋର୍ଟସ୍ ଦେଇପାରିବା ଏବଂ ରିସର୍ଚ୍ଚର ଫଳାଫଳ ଅନୁସାରେ ଆମେ ପୁରା ସମାଜ ପାଇଁ ଗୋଟେ ଆକ୍ସନ୍ ନେଇପାରିବା, କୃଷକମାନଙ୍କ ପାଇଁ ବହୁତ ଆକ୍ସନ୍ ନେଇପାରିବା। ତେଣୁ ଏଇଟା ବହୁତ ବଡ଼ ଜିନିଷ ଏବଂ ଆମେ ସଦାବେଳେ
ମ୍ୟାଡ଼ାମ୍, ପରିବେଶ ସୁରକ୍ଷା ଦେବା ପାଇଁ କି ପ୍ରକାର ଆବଶ୍ୟକତା ରହିଛି, କ'ଣ ଆବଶ୍ୟକତା ରହିଛି?
ପରିବେଶ ସୁରକ୍ଷା ଆମେ ସମସ୍ତଙ୍କୁ ଜଣା, କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ। ଯେମିତି ଆପଣ କାର୍ବନ ଫୁଟପ୍ରିଣ୍ଟ କମ୍ କରିବେ, ଗଛ ଲଗେଇବେ, ସମସ୍ତଙ୍କୁ ଜଣା। ତେଣୁ ଆଉ କେତେ ଅଧିକା ଗଲେ ଆମର ପରିବେଶ ବଞ୍ଚି ରହିବ? ଆମେ ଦେଖୁଛୁ ବହୁତ ପ୍ରକାର ପରିବେଶ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯେଉଁଟାକି ଅଦ୍ୟାବଧି ମାନେ ଲାଷ୍ଟ 10 ଇୟର୍ସରେ ଯେତେ ହେଇଛି, ଏତେ ଆଗରୁ ହେଇନଥିଲା। ତେଣୁ ଆମେ ଯତ୍ନଶୀଳ ହେବା ଉଚିତ ପରିବେଶ ପ୍ରତି ଏବଂ ଆମେ ଯତ୍ନଶୀଳ ମଧ୍ୟ। ଆଫ୍ଟର ପ୍ୟାଣ୍ଡେମିକ୍, ମହାମାରୀ ପରେ ଆମେ ଏତେ ଦୂର ଯତ୍ନଶୀଳ ହେଲୁଣି। ତେଣୁ ଆଉ ଯଦି ଆମେ ଆୱେରନେସ୍ ବା ଆମର ସଚେତନତା ରହିବ, ଆମେ ଆହୁରି ଯତ୍ନଶୀଳ ହେଇପାରିବା। ଆମେ ଯଦି ଜାଣିଥିବା, ତାହେଲେ ଆମେ ତାର ପ୍ରତିକାର କରିପାରିବା ଏବଂ ଏଇଆ ଜାଣିବାର ଗୋଟେ ପ୍ରଥମ ସୋପାନ। ଏଥିରେ ଆମର ଏନଭାୟରମେଣ୍ଟାଲ ସାଇନ୍ସର ବିଏସ୍ସି, ଏମ୍ଏସ୍ସି ପିଲାମାନେ ଆଉ ରିସର୍ଚ୍ଚର ମାନେ ଏଥିରେ ରିସର୍ଚ୍ଚ କରିବେ ଏବଂ ଆମେ ରିସର୍ଚ୍ଚ ପେପର ସମସ୍ତଙ୍କ ସହିତ ସେୟାର କରିପାରିବା। ଏବଂ ବହୁତ ଖାଲି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନୁହେଁ, ଯେଉଁ ବିଶ୍ୱବିଦ୍ୟାଳୟ ବି ଆମ ସହିତ ମିଶିକି ଗବେଷଣା କରିବାକୁ ଚାହିଁବ, ସମସ୍ତଙ୍କୁ ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଏଠି ମିଳିତ ଭାବରେ ଆମେ କିଛି ସମାଜର ପରିବେଶର କିଛି କରିପାରିବା।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।